ଦେଖନ୍ତୁ, ଆଜି ଚାଲୁଣି ଯେହେତୁ ଚାଲୁଣି ହେଇଯାଇଛି, ବହୁତ ଦୁର୍ନୀତିରେ ସେମାନେ ଲିପ୍ତ ଥିଲେ, ତାଙ୍କ ପାଖେ ଇସ୍ୟୁ ନାହିଁ। ସରକାର ଆସିବାର ଏକ ମାସ ହେଇଛି ଏବଂ ମହାମହିମ ରାଜ୍ୟପାଳଙ୍କୁ ନେଇକି ଆମେ ରାଜନୀତି କରିବା ଉଚିତ ହେବ ନାହିଁ, କାରଣ ସେ ଦଳଠାରୁ ଉର୍ଦ୍ଧ୍ୱରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଆଜି ସରକାରୀ ଦଳରେ ଅଛୁ, କାଲି ବିରୋଧୀ ଦଳରେ ଥିଲୁ। ବିଜୁ ଜନତା ଦଳ ସରକାର ଦଳରେ ଥିଲା ଏବଂ ଏବେ ବିରୋଧୀ ଦଳରେ ବସିছে। ଆମେ କେତେବେଳେ ରାଜ୍ୟପାଳ ବା ରାଷ୍ଟ୍ରପତିଙ୍କୁ ନେଇକି ରାଜନୀତି କରାଯାଏ ନାହିଁ। ଯଦି କେଉଁଠି କ'ଣ ଭୁଲ ହେଇଛି, ସେ କଥା ମଧ୍ୟ ଆପଣମାନେ ଜାଣିଛନ୍ତି। ତାର ସମାଧାନ ଏବଂ ତାର ପରିବାର ସାଙ୍ଗେ ସିଧାସଳଖ ଭାବେ ରାଜ୍ୟପାଳ ବସିଛନ୍ତି, ତାର ସମାଧାନ ବାଟ ଅଲରେଡ଼ି ବାହାରି ସାରିଛି। ତାପରେ ୟାକୁ ନେଇକି ରାଜନୀତି କରିବା କେତେ ଦୂର ଠିକ୍, ଆପଣମାନେ ବିଚାର କରନ୍ତୁ। ଓଡ଼ିଶାବାସୀ ତାକୁ ଦେଖୁଛନ୍ତି। ଏସବୁ ମୁଦ୍ଦାବିହୀନ ରାଜନୀତି କରିବା ପାଇଁ ଯେଉଁ ବିଜୁ ଜନତା ଦଳ ଆଗେଇ ଆସିଛି, ସେଥିରୁ କ୍ଷାନ୍ତ ରୁହନ୍ତୁ।